ସ୍ୱୟଂ ସହାୟକ ଗୋଷ୍ଠୀ ଓ କିନ୍ନରଙ୍କୁ ମିଳିବ ନିଯୁକ୍ତି। ବଲାଙ୍ଗୀରକୁ ସ୍ୱଚ୍ଛ ସହର କରିବାକୁ ଅଣ୍ଟା ଭିଡ଼ିଲା ପ୍ରଶାସନ। ନିର୍ମାଣ ହେଲା ଦୁଇ ଦୁଇଟି ଆବର୍ଜନା ପ୍ରକ୍ରିୟାକରଣ କେନ୍ଦ୍ର। ରାଜ୍ୟ ସରକାରଙ୍କ ସହରୀ ବିକାଶ ଯୋଜନାରେ ସହରର ବିଜାଖମନ ଡମ୍ପିଂୟାର୍ଡରେ ଏମ୍ସିସି ଓ ଏମ୍ଆର୍ଏଫ୍ ଆବର୍ଜନା ପ୍ରକ୍ରିୟାକରଣ କେନ୍ଦ୍ର ଆରମ୍ଭ ହୋଇଛି। ଓଦା ଓ ଶୁଖିଲା ଅଳିଆ ଆବର୍ଜନାକୁ ପୃଥକୀକରଣ କରାଯାଇ ଏହାକୁ ଅଣୁ ଜୈବ ସାରରେ ପରିଣତ କରାଯିବ। ଆଗକୁ ସହରର 21ଟି ୱାର୍ଡ ପାଇଁ ଆଉ 7ଟି ପ୍ରକଳ୍ପ ଆରମ୍ଭ କରିବାକୁ ଯୋଜନା ରହିଛି, ଯାହାକୁ ସ୍ୱାଗତ କରିଛନ୍ତି ସହରବାସୀ।
ସେଥିରୁ ଦୁଇଟାରୁ ତିନିଟା ଜିନିଷ ଆମକୁ ଫାଇଦା ହଉଛେ, ଯେନ୍ତାକି ମଇଲା ତାର ମାନେ ପଡ଼ୁଥିଲା, ସେ ଜାଗାଟା ଆମେ କମ୍ପୋଷ୍ଟ ପିଟ୍ ହିସାବରେ ୟୁଜ୍ କରିପାରୁଛୁ, ସେଟାକେ ଆମେ ରିସାଇକେଲ୍ କରିପାରୁଛୁ ସାମାନମାନଙ୍କୁ। ସେ ସାମାନମାନଙ୍କୁ ରିସାଇକେଲ୍ କରବାର ଯୋଗୁଁ ତାର ମାନେ ଆମର ପଲ୍ୟୁସନ୍ ବି କମିଯାଉଛେ। ତାର ସାଙ୍ଗେ ସାଙ୍ଗେ ସବକନୁ ବଡ଼ ଜିନିଷ ହଉଛେ ଆମର ସେନେ ଆମର ଲୋକାଲ ପିଲାମାନେ କେତେଟା ସେନେ ଜବ୍ ବି ପାଇପାରବେ, ଯେନ୍ଥିରେ କରି ତାଙ୍କର ଫ୍ୟାମିଲି ବି ପୋଷଣ ହେଇପାରବା। ଏମ୍ପ୍ଲୟମେଣ୍ଟ ଜିନିଷ ଗୋଟେ ବି ବହୁତ ଭଲ ଜିନିଷଟେ ହଉଛେ। ତାର ସାଙ୍ଗେ ସାଙ୍ଗେ ମେନଲି ଆମର ସିଟି ସଫା ହଉଛେ।
ବଲାଙ୍ଗୀରରେ ଯେନ୍ ମଇଳା ଆବର୍ଜନା ପଡ଼ୁଥିଲା, ସେଟା ପରିବେଶକେ ବହୁତ ଦୂଷିତ କରୁଥିଲା। ସେଟାକେ ନେଇକରି ଯେନ୍ ବିଜାଖମନ ଠାନ ଯେନ୍ ଖତ ବନଉଛନ୍, ସେଟାକେ ବିକ୍ରି କରି କରି ଆମର୍ ବଲାଙ୍ଗୀର ବହୁତ ଜାଗାରେ ଭଲ୍ କାମ ମାନେ ବି କରିପାରୁଛନ୍ ଆଉ କେତେଟା ଲୋକ୍ ସେଥିରେ କାମ ପାଇପାରୁଛନ୍, ବଲାଙ୍ଗୀର ଲୋକାଲ ବାସୀ। ତ ସେଟା ଆମର୍ ଲାଗି ବହୁତ ଭଲ୍ ଏ।
ଲୋକଙ୍କୁ ଆମର ୱେଷ୍ଟ ପ୍ରଡ଼କ୍ଟନୁ ଫେର୍ ଘାଏ ମ୍ୟାନ୍ୟୁଅର୍ ପ୍ରଡକ୍ସନ୍ କରିକିରି ତାମାନେ ଲୋକଙ୍କୁ ତାମାନେ ବିକବାରଟା, ଯେନ୍ଥିରେ କି ଲୋକମାନେ ବି ଲାଭାନ୍ୱିତ ହେବେ ଏବଂ ସହରରେ ସାନିଟେସନ୍ ବ୍ୟବସ୍ଥା ଆଉ ଟିକେ ତାମାନେ ଭଲ୍ ହେଇପାରବା।
ଅଣୁ ଜୈବସାର ପ୍ରକ୍ରିୟାକରଣ କେନ୍ଦ୍ର ପାଇଁ 40 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏହାସହ ସପ୍ଟେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ ବିଜାଖମନଠାରେ ଆହୁରି 3.5 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ଯାହା କିଛି ମାସ ମଧ୍ୟରେ କାର୍ଯ୍ୟକ୍ଷମ ହେବ। ଆବର୍ଜନା ସଂଗ୍ରହ ପାଇଁ 8ଟି ବ୍ୟାଟେରୀ ଗାଡ଼ି ବ୍ୟବହାର କରାଯିବ। ପ୍ରତି ଗାଡ଼ିରେ ଦୁଇ ଜଣ ଲେଖାଏଁ କିନ୍ନରଙ୍କୁ ନିଯୁକ୍ତ କରାଯିବ। ଏହାସହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦିଆଯିବ ବୋଲି କହିଛନ୍ତି ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ।
ସରକାର ଯେନ୍ ବର୍ଜ୍ୟବସ୍ତୁ ଯୋଜନା ଯେନ୍ କରିଛନ୍, ଯେନ୍ ସ୍କିମ୍ଟା, ସେଟା ଆମେ ବହୁତ ଧନ୍ୟବାଦ ଦେଉଛୁ ସରକାରକେ। ଇ ହିସାବରେ ଯେନ୍ ମଇଳାମାନେ ସଫା ଯେନ୍ ହେଉଛି, ଲୋକମାନଙ୍କୁ ବେମାର ବି ନାଇଁ ହେବାର୍, ରାସ୍ତାଘାଟ ସଫା ରହୁଛି।
ବିଜାଖମନରେ ଆମର 13 ଏକର ଜାଗା ଅଛି, ଯେଉଁଟାକି କମ୍ପ୍ଲିଟଲି ଡମ୍ପିଂ ୟାର୍ଡ଼ ଭାବରେ ଆମେ ୟୁଜ୍ କରୁଥିଲୁ। କିନ୍ତୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସେଠି ଗୋଟେ ଏମ୍ଆର୍ଏଫ୍, ଗୋଟେ ଏମ୍ସିସି ଆଉ ଗୋଟେ SETP, septage treatment plant ଚାଲିଛି। ଲକ୍ଷ୍ୟ ଅଛି ଯେ ବଲାଙ୍ଗୀରର ଯେତେ wastage, any type of wastage, ଯେଉଁଟା ଡ୍ରାଏ ୱେଷ୍ଟେଜ୍ ହଉ, ୱେଟ୍ ୱେଷ୍ଟେଜ୍ ହଉ କିମ୍ବା ଲିକ୍ୱିଡ଼ ୱେଷ୍ଟେଜ୍ ହଉ, ତାର କେମିତି ଟ୍ରିଟମେଣ୍ଟ ହେବ, ସେଇଟା ଲକ୍ଷ୍ୟ ଅଛି।
ଆଉ ଘର ବାହାରେ ପଡ଼ି ରହିବନି ଅଳିଆ ଆବର୍ଜନା, ଦୁର୍ଗନ୍ଧ ହେବନି ପରିବେଶ। ଏନେଇ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ନୂଆ ଯୋଜନା। ଏନେଇ ବର୍ଜ୍ୟବସ୍ତୁ ପରିଚାଳନା ସହ ନିଯୁକ୍ତି ସୃଷ୍ଟି କରିବା ପାଇଁ ବଲାଙ୍ଗୀର ମ୍ୟୁନିସିପାଲିଟିର ଏକ ଅଭିନବ ପ୍ରୟାସ, ଯାହାଦ୍ୱାରା ଅଳିଆ ଆବର୍ଜନାରୁ ଖତ ସୃଷ୍ଟି ହେବା ସହ ସହରରେ ନିଯୁକ୍ତି ସୃଷ୍ଟି କରୁଛି ବଲାଙ୍ଗୀର ମ୍ୟୁନିସିପାଲିଟିର ଏହି ସ୍ୱତନ୍ତ୍ର ପ୍ରୋଜେକ୍ଟ। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।